ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାରର ଦୀର୍ଘ 3 ଦିନ ହେଲା ଆମେ କେବଳ ପଢ଼ି ଆସୁଥିଲେ ଟେନ୍ସ। ଟେନ୍ସର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ କମ୍ପ୍ଲିଟ୍ କରିଦେଇଛେ। ଆଜି ଆମର ଟେନ୍ସ କ୍ଲୋଜ୍ ହେବ, ଅର୍ଥାତ୍ ଆମେ ଫାଇନାଲରେ ଆସିକି ପହଞ୍ଚି ଯାଇଛେ। ଆଜି ପଢ଼ିବା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ପଢ଼ିବା ପୂର୍ବରୁ ଜାଣିବା ଫ୍ୟୁଚର ଟାଇମ୍ଟା କ'ଣ ନା, ଯେତେବେଳକୁ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ ପ୍ରେଜେଣ୍ଟ ଟାଇମ୍ଟାକୁ ଆମେ ନାଉ କହୁଥିଲେ, ପୂର୍ବଟାକୁ ଆମେ ବିଫୋର୍ ନାଉ କହୁଥିଲେ, ଯେଉଁଟା ଅତୀତ କାଳ ଥିଲା, ଏବଂ ଯେଉଁଟା ଭବିଷ୍ୟତରେ ହେବାକୁ ଅଛି ତାକୁ ଆମେ ଆଫ୍ଟର ନାଉ ବୋଲି କହୁଥିଲେ। ଅର୍ଥାତ୍ ସେଇ କାମଟି ଭବିଷ୍ୟତରେ ହେବାକୁ ଯାଉଛି। ତ ସେଇ ଜାଗାରେ ଆମେ ଫ୍ୟୁଚର ଟାଇମ୍ ଜାଗାରେ କେମିତି ଟେନ୍ସକୁ ୟୁଜ୍ କରିବୁ, କେଉଁ କେଉଁ ମୋଡ଼ାଲକୁ ବ୍ୟବହାର କରିବୁ, ଜାଣିବା କେମିତି କେଉଁ କ୍ଷେତ୍ରରେ ଆମେ ଫ୍ୟୁଚରର ମୋଡ଼ାଲକୁ ୟୁଜ୍ କରିବା। ଓକେ, ତାହେଲେ ଆଉ ଲେଟ୍ ନ କରିକି ଆରମ୍ଭ କରିବା। ଆମେ ଫ୍ୟୁଚର ଟେନ୍ସ ନ କହିକି ତାକୁ ଫ୍ୟୁଚର ଟାଇମ୍ ବୋଲି କହିଥାଉ। କାହିଁକି କହିଥାଉ? ଫ୍ୟୁଚରକୁ କାହିଁକି ଆମେ ଟେନ୍ସ ହିସାବରେ ନେଉନି, କେବଳ ଟାଇମ୍ କହୁଛେ, ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ଆପଣ ଚାହିଁଲେ ୟା ପୂର୍ବ ଦୁଇଟା ଭିଡ଼ିଓ ପ୍ରଥମେ ଦେଖିବେ, ତାପରେ ଏଇ କ୍ଲାସ୍ଟିକୁ ଆସିବେ। ଏବେ ଷ୍ଟାର୍ଟ କରିବା। ଆମେ ମୋଡ଼ାଲ୍ସ କିଛି ୟୁଜ୍ କରିଥାଉ ଫ୍ୟୁଚର ପାଇଁ। ଯେହେତୁ ଗୋଟିଏ ଭର୍ବର ଆମେ ଦେଖିଲେ ତିନୋଟି ଫର୍ମ ଅଛି, ପ୍ରେଜେଣ୍ଟ ଫର୍ମ ଆଉ ତାର ପାଷ୍ଟ ଫର୍ମ ଆଉ ଗୋଟେ ପାଷ୍ଟ ପାର୍ଟିସିପଲ୍ ବା ପାଷ୍ଟ ପରଫେକ୍ଟ ଫର୍ମ। କିନ୍ତୁ ମେନ୍ ଭର୍ବର କୌଣସି ଫ୍ୟୁଚର ଫର୍ମ ନାହିଁ। ଅର୍ଥାତ୍ ଡାଇରେକ୍ଟ ଭର୍ବଟାକୁ କୌଣସି ଚେଞ୍ଜ କରିଦେଲେ ଆମେ ତାକୁ ଫ୍ୟୁଚର ହେଇଗଲା ବୋଲି କହିପାରିବା ନାହିଁ। ତାହେଲେ ଯଦି ଫ୍ୟୁଚର ସମୟକୁ ସୂଚେଇବାକୁ କୌଣସି ଭର୍ବ ନାହିଁ, ଆମେ ସେଣ୍ଟେନ୍ସରୁ ଜାଣିବା କେମିତି ଯେ ଏଇଟା ଭବିଷ୍ୟତ ସମୟକୁ ଇଣ୍ଡିକେଟ୍ କରୁଛି ବୋଲି? ତାକୁ ଜାଣିବା ପାଇଁ ଆମେ କିଛି ମଡାଲ୍ସର ୟୁଜ୍ କରିଥାଉ। ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିଥାନ୍ତି ଏଇ ମଡାଲ୍ସ ଗୁଡ଼ିକ। ସେ ମଡାଲ୍ସ ଗୁଡ଼ିକ ହେଲେ ସାଲ୍ ଏବଂ ୱିଲ୍। ତାହେଲେ ସେଣ୍ଟେନ୍ସରେ ଆମେ ଯଦି ସାଲ୍ ବା ୱିଲ୍ ବ୍ୟବହାର ହେଇଥିବାର ଦେଖୁ, ତାହେଲେ ଜାଣିପାରିବା ଇଏ ଭବିଷ୍ୟତ ସମୟକୁ ନିର୍ଦ୍ଦେଶ କରୁଛି ବୋଲି। ତାହେଲେ ସେଇ ସାଲ୍ ଆଉ ୱିଲ୍ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିବା? ଆଇ ପାଖରେ ଆମେ ସାଲ୍ ବା ୱିଲ୍ ଦୁଇଟା ସାରା ବ୍ୟବହାର କରିପାରିବା। ତାହେଲେ ଗୋଟିଏ ସେଣ୍ଟେନ୍ସ ହେଉଛି "I shall go" ବା "I will go." Okay, next, we ଜାଗାରେ ମଧ୍ୟ ଆମେ ସାଲ୍ କିମ୍ବା ୱିଲ୍ ବ୍ୟବହାର କରିପାରିବା। କିନ୍ତୁ ୟୁ ଜାଗାରେ, ହି, ସି, ଇଟ୍ ଜାଗାରେ ଏବଂ ଦେ ଜାଗାରେ ଆମେ କେବଳ ୱିଲ୍କୁ ହିଁ ବ୍ୟବହାର କରିଥାଉ। You will go, he will go, they will go, ଆମେ ଏମିତି ବ୍ୟବହାର କରିଥାଉ। ତାହେଲେ ଏଇ ତିନୋଟି କ୍ଷେତ୍ରରେ ଆମେ ସାଲ୍ ବ୍ୟବହାର କରିପାରିବା କି? ବ୍ୟବହାର କରିପାରିବା, କିନ୍ତୁ ସେଇଟା କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନା, ସେଣ୍ଟେନ୍ସରେ ଯଦି ଆମକୁ କୌଣସି କମ୍ପଲସନ୍ କିମ୍ବା ଥ୍ରେଟ୍ ସୂଚଉଛି, ଅର୍ଥାତ୍ ଯଦି ସେଇ ସେଣ୍ଟେନ୍ସରେ କାହାକୁ ଗୋଟିଏ ଜବରଦସ୍ତି କାମ କରୁଥିବାର ସୂଚଉଥିବ, ଓକେ, ତାର ଇଚ୍ଛା ବିରୁଦ୍ଧରେ ତାକୁ ଭୟଭୀତ କରେଇକି ଆମେ କୌଣସି କାମ କରୁଥିବା, ତାହେଲେ ସେଇ ଜାଗାରେ ଆମେ ସାଲ୍ ବ୍ୟବହାର କରିପାରିବା। ସେଇ ଜାଗାରେ ହି, ସି, ଇଟ୍ ଥିଲେ ସେଇ ପାଖରେ ସାଲ୍ ବସିପାରିବ। ଓକେ, ଏବଂ ୟୁ ପାଖରେ ମଧ୍ୟ ସାଲ୍ ବସିପାରିବ। ତାହେଲେ ଗୋଟିଏ ତାର ଏକ୍ଜାମ୍ପଲ୍ ନେବା, "You shall do it." Okay, "You shall do it as I say." ତମେ ଏମିତି କର ଯେମିତି ମୁଁ ତୁମକୁ କହୁଛି। ତାହେଲେ ଏଠି ତାକୁ କାମ କରିବା ପାଇଁ ଆମେ ବାଧ୍ୟ କରୁଛେ, ତାକୁ ଆମେ କମ୍ପଲସରି କହୁଛେ ବା ତାକୁ ଭୟଭୀତ କରାଉଛେ ଯେ ମୁଁ ଯାହା କହୁଛି ତମେ ସେଇଟା କରିବାକୁ ବାଧ୍ୟ। ଓକେ, ଯଦି ସେଣ୍ଟେନ୍ସରେ ସେଇଭଳି କାହାକୁ କମ୍ପଲସନ୍ ଦେଖେଇବାର ଥିବ ବା ଥ୍ରେଟ୍ କ୍ରିଏଟ୍ କରିବାର ଥିବ, ସେଇ ଜାଗାରେ ଏମାନଙ୍କ ପାଖରେ ଆମେ ସାଲ୍କୁ ୟୁଜ୍ କରିପାରିବା। କିନ୍ତୁ ଯଦି ସେଣ୍ଟେନ୍ସଟି କେବଳ ଭବିଷ୍ୟତ ସମୟକୁ ହିଁ ସୂଚଉଛି, ଯେମିତିକି ଏଇଥିରେ "You will go", ତମେ ଯିବ, "He or she will go", ସେ ଯିବ। ଓକେ, ଏଇ ଭବିଷ୍ୟତ ସମୟକୁ ସୂଚେଇଲେ ଆମେ କେବଳ ୱିଲ୍ ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା, ଏଇ ସାଲ୍ ଆଉ ୱିଲ୍ ଆମେ ସାଧାରଣତଃ କେଉଁ କ୍ଷେତ୍ରରେ ୟୁଜ୍ କରୁ? ଏବେ କହିଲି, ତାକୁ ଆମେ ଫ୍ୟୁଚର ଆକ୍ସନ୍ ପାଇଁ ୟୁଜ୍ କରୁ। ଭବିଷ୍ୟତରେ ସେଇ କାମଟି ଯଦି ହେବାର ଅଛି, ସେଇ ପାଖରେ ଆମେ ସାଲ୍ ବା will use କରୁଛେ। ତାହେଲେ କେଉଁ କେଉଁ କେସ୍ରେ ବ୍ୟବହାର କରିବା? ପ୍ରଥମେ ଦେଖନ୍ତୁ, ଯଦି କୌଣସି ସଡନ୍ ଡିସିସନ୍ ନିଆଯାଏ, ଯେମିତିକି "Wait a minute, I will come with you."
ଆପଣ କିଏ ଗୋଟେ ଆସିଥିଲା ଆପଣଙ୍କ ପାଖକୁ ଏବଂ ସିଏ ଏବେ ପଳେଇ ଯାଉଛି। ଯିବା ବେଳେ ହଠାତ୍ ଆପଣ ପଛରୁ ଡାକିକି କହିଲେ ଯେ "Wait a minute", ମୋତେ ଗୋଟିଏ ମିନିଟ୍ ଅପେକ୍ଷା କର, ମୁଁ ତୁମ ସହିତ ଯିବି। I will come with you. ତାହେଲେ ପଛରୁ ଡାକିକି ହଠାତ୍ ଜଣକୁ ଅଟକେଇକି ମୁଁ ତୁମ ସହିତ ଯିବି ମାନେ ସେଇ କାମଟି ପୂର୍ବରୁ ପ୍ଲାନ୍ ହେଇନଥିଲା, ପୂର୍ବରୁ ସିଏ ରେଡ଼ି ହେଇନଥିଲେ କିମ୍ବା କୌଣସି ପ୍ରୋଗ୍ରାମ ଫିକ୍ସ କରାଯାଇନଥିଲା ଯେ ତାଙ୍କ ସହିତ ଯିବେ। ସିଏ ଗୋଟେ ହଠାତ୍ ଡିସିସନ୍ ନେଲେ। ସେଇଥିପାଇଁ ସଡନ୍ ଡିସିସନ୍ ଜାଗାରେ ଆମେ ୱିଲ୍ ବା ସାଲ୍କୁ ୟୁଜ୍ କରିଥାଉ। ଓକେ, ବୁଝିହେଲା? Next point, predicate the future. ଅର୍ଥାତ୍ ଯଦି ଆମେ ଫ୍ୟୁଚରକୁ ପ୍ରେଡିକେଟ୍ କରୁ, ମାନେ ଆମେ ଗୋଟେ ଅନୁମାନ ଲଗେଇବା ଯେ ଆମର ଭବିଷ୍ୟତରେ ଏଇଟା ହେବ ବା ହେବାକୁ ଯାଉଛି। ଯେମିତିକି "Don't climb up the tree", ଗଛ ଉପରେ ଚଢ଼ ନାହିଁ, you will fall, ନହେଲେ ତମେ ପଡ଼ିଯିବ। ତାହେଲେ ଗଛକୁ ଚଢ଼ିବା ସମୟରେ ତାକୁ ମନା କରାହେଉଛି ଯେ ତମେ ଉପରକୁ ଚଢ଼ନି, ଚଢ଼ିଲେ କ'ଣ ହେବ ନା ଭବିଷ୍ୟତରେ ବା ସେଇ ସଙ୍ଗେ ସଙ୍ଗେ ତାପରେ ତମେ ପଡ଼ିଯିବାର ଚାନ୍ସେସ୍ ଅଛି। ସିଏ ଏପର୍ଯ୍ୟନ୍ତ ପଡ଼ିନାହିଁ, କିନ୍ତୁ ଏଠି ଆମେ ପ୍ରେଡିକ୍ଟ କରୁଛେ ଯେ ଗଛକୁ ଚଢ଼ିବା ମାନେ ପଡ଼ିବାର ଚାନ୍ସେସ୍ ଅଛି। ତାର ଅର୍ଥ ନୁହେଁ ଚଢ଼ିଲା ମାନେ ସେ ଯେମିତି ହେଲେ ବି ପଡ଼ିବ। କିନ୍ତୁ ଯେହେତୁ ପଡ଼ିବା ପାଇଁ ଆମେ ପ୍ରେଡିକ୍ଟ କରୁଛେ, ତାହେଲେ ସେଇ ପ୍ରେଡିକେଟ୍ ଅଫ୍ the future ଜାଗାରେ ଆମେ ସାଲ୍ ବା ୱିଲ୍କୁ ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା। ଏଥିରେ କେବଳ ସାଲ୍ ୱିଲ୍ ବ୍ୟବହାର କରୁଥିଲେ, ତାର ଆଉ ଗୋଟିଏ ପଏଣ୍ଟ ଅଛି। ଦେଖନ୍ତୁ ନା, what we think or believe, ଆମେ କ'ଣ ଚିନ୍ତା କରୁ ବା ଆମେ କ'ଣ ଭାବୁ ବା ଆମେ କ'ଣ, what we think, ସେଇ ଜାଗାରେ ଆମେ ସିମ୍ପୁଲ, ସିମ୍ପୁଲ ତ ନୁହଁ, ସାଲ୍ ଏବଂ ୱିଲ୍କୁ ବ୍ୟବହାର କରିବା। ଯେମିତିକି "I think you will feel better after rest." I think ଲାଗିଛି, ତାହେଲେ ମୁଁ ଚିନ୍ତା କରୁଛି ବା ମୁଁ ଭାବୁଛି କ'ଣ ନା କିଛି ସମୟ ରେଷ୍ଟ ନେଲେ ତମେ ଭଲ ଫିଲ୍ କରିବ, ତମେ ବେଟର୍ ଫିଲ୍ କରିବ। ତାହେଲେ ଏଇଠି କ'ଣ ଇଣ୍ଡିକେଟ୍ କରୁଛି ନା ମୋ ଭାବନାଟା କହୁଛି ଯେ ସିଏ ହୁଏତ ଭଲ ହେଇଯାଇପାରନ୍ତି ରେଷ୍ଟ ନେଲା ପରେ। ଓକେ, ତେଣୁ ଯେତେବେଳେ what we think ବା ବିଲିଭ୍, ଆମେ କିଛି ଭାବିବା ବା ଆମେ ଚିନ୍ତା କରିବା କଥାଟି ସେଣ୍ଟେନ୍ସରେ ଉଲ୍ଲେଖ ଅଛି, ସେଇ ସମୟରେ ଆମେ ସାଲ୍ ଏବଂ ୱିଲ୍କୁ ବ୍ୟବହାର କରିଥାଉ। ଓକେ, ନେକ୍ସଟ ଆମେ ସେମିତି ହୋପ୍ ଯଦି ସେଣ୍ଟେନ୍ସରେ ଅଛି, ଥିଙ୍କ, ଏକ୍ସପେକ୍ଟ କିମ୍ବା ପ୍ରୋବାବଲି, ଆଫ୍ରେଡ୍, ଏଇସବୁ ଜିନିଷ ଥିଲେ ଆମେ ସାଲ୍ ୱିଲ୍କୁ ବ୍ୟବହାର କରିପାରିବା। ଓକେ, ଏତିକି ପଏଣ୍ଟ ଆମେ ଦେଖିଲେ ଆମେ ସାଲ୍ ୱିଲ୍ କେଉଁ ପାଖରେ ବ୍ୟବହାର କରିବା ସେଣ୍ଟେନ୍ସରେ। ନେକ୍ସଟ ଯିବା ବି, ଯେଉଁଟାକି ବି ଭର୍ବ ଏବଂ ଗୋଇଂ ଟୁ, ତାପରେ ମେନ୍ ଭର୍ବ ଥିବ। ଓକେ, ତା ମାନେ ବି ଗୋଇଂ ଟୁ ଫର୍ମ ଯଦି ଅଛି, ସେଇଥିରେ ଆମେ ବ୍ୟବହାର କରିବା କ'ଣ ନା ଫ୍ୟୁଚରକୁ ସିଏ ଇଣ୍ଡିକେଟ୍ କରୁଥିବ। ଯେମିତିକି ପ୍ରେଜେଣ୍ଟ ଇଣ୍ଡିକେସନ୍, ସବୁ ଜିନିଷ ତ ଫ୍ୟୁଚରରେ ହିଁ ହେବ, ଯେହେତୁ ଆମେ ଫ୍ୟୁଚର ଟାଇମ୍ ପଢ଼ୁଛେ। କିନ୍ତୁ ଆମେ ବି ପ୍ଲସ୍ ଗୋଇଂ ଟୁ କେତେବେଳେ ବ୍ୟବହାର କରିବା? ବି ଗୋଇଂ ଟୁ ମାନେ is going to ବା ଆର୍ ଗୋଇଂ ଟୁ ବା am going to. Okay, be form ମାନେ ତ is, Aam, ଆର୍ ନା। ତାହେଲେ ବି ଗୋଇଂ ଟୁ ଫର୍ମ ଆମେ କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଆମର ଭବିଷ୍ୟତରେ ଯେଉଁ କାମଟି ହେବ ତାର ଇଣ୍ଡିକେସନ୍ ବା ତାର ସୂଚନା ଆମେ ଏବେଠାରୁ ପାଇଯାଉଛେ, ତାହେଲେ ଆମେ ବ୍ୟବହାର କରିବା ବି ଗୋଇଂ ଟୁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, "There are dark clouds in the sky." There are dark clouds, ମୁଁ ଏବେ କହୁଛି ଯେ ଆକାଶରେ ବହୁତ କଳା ବାଦଲ ଦେଖାଯାଉଛନ୍ତି। ତାହେଲେ ମୁଁ ପ୍ରେଡିକ୍ଟ କ'ଣ କରୁଛି? ମାନେ ପ୍ରେଜେଣ୍ଟ ଇଣ୍ଡିକେସନ୍ କ'ଣ ଅଛି? ମାନେ ଏଇ ଇଣ୍ଡିକେସନ୍ ଦେଖିକି, କଳା ବାଦଲ ଦେଖିକି ମୁଁ ସେଇଟା ଅନୁମାନ ଲଗାଉଛି ଯେ ବର୍ଷା ହେବ। It is going to rain. Okay, it is going to rain. ତାହେଲେ ଏଠି ଦେଖନ୍ତୁ, ବି ପ୍ଲସ୍ ଗୋଇଂ ଟୁ ଲାଗିଲା, is going to. ଏଠି ଯଦି ସେଣ୍ଟେନ୍ସଟା "It is going to rain"ର ଅର୍ଥ ବର୍ଷା ହେବାକୁ ଯାଉଛି ବା ବର୍ଷା ହେବ, ତାର ଅର୍ଥ ଏଠି ପ୍ରେଜେଣ୍ଟ ନୁହେଁ। ଓକେ, ଫାଷ୍ଟ ଯେଉଁ ସେଣ୍ଟେନ୍ସଟି present, "There are dark clouds in the sky", present, ଆକାଶରେ କଳା ବାଦଲ ଏବେ ଦେଖାଯାଉଛନ୍ତି। କିନ୍ତୁ is going to form ଆସିଗଲେ ସେଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରେ। ତାହେଲେ "It is going to rain", ସେଟା ଭବିଷ୍ୟତରେ ବର୍ଷା ହେବ ବୋଲି ଆମେ ଏବେ ସୂଚନା ପାଇଗଲେ କଳା ବାଦଲକୁ ଦେଖିଲା ପରେ। ଓକେ, ତାହେଲେ ଏଇ ଜାଗାରେ ପ୍ରେଜେଣ୍ଟ ଇଣ୍ଡିକେସନ୍ ଜାଗାରେ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ନେକ୍ସଟ ଦେଖିବା। ନେକ୍ସଟ କେଉଁ ଜାଗାରେ?
ହଁ, ଯଦି ଫ୍ୟୁଚର ପ୍ଲାନ୍ କିଛି ପ୍ରେଜେଣ୍ଟ ଡିସିସନରେ ଅଛି, ଅର୍ଥାତ୍ ଏବେ ଆମେ ଡିସାଇଡ଼୍ କରୁଛେ, ଆମେ ପ୍ରେଜେଣ୍ଟ ସମୟରେ ଗୋଟିଏ ଡିସିସନ୍ ନେଉଛେ, କ'ଣ ପାଇଁ ନା ଫ୍ୟୁଚର ପାଇଁ କିଛି ଗୋଟେ ପ୍ଲାନିଂ କରୁଛେ। ଓକେ, ଯେତେବେଳେ ପ୍ଲାନିଂ ଆସିବ, ଯେମିତିକି we are going to leave for Puri, ଆମେ ପୁରୀ ଯିବା ପାଇଁ ବାହାରିବୁ। କେବେ? ଟୁମୋରୋ ମର୍ଣ୍ଣିଂ, କାଲି ସକାଳେ ବାହାରିବୁ। ତାହେଲେ ପୁରୀ ଯିବା ପାଇଁ ହଠାତ୍ କିଏ ସକାଳୁ ଉଠେ, ଉଠି ସାରିଲା ପରେ ବ୍ରସ୍ କରିକି ପୁରୀ ଦୌଡ଼ିକି ପଳାଏନି। ଯିବା ପୂର୍ବରୁ ତାର ଗୋଟେ ପ୍ରି ପ୍ଲାନ୍ ଥାଏ। ଯଦି ଆମେ କାଲି ଯାଉଛେ, ଆଜି ଆମେ ପ୍ଲାନ୍ କରିବା ଆମେ କେତେବେଳେ ଉଠିବା, କ'ଣ ଜିନିଷ ନେବା, କେତେବେଳେ ଆମର ଗାଡ଼ି ଧରିବାର ଅଛି, କେତେବେଳେ ପହଞ୍ଚିବାର ଅଛି, ରିଟର୍ଣ୍ଣ କେତେବେଳେ। ଆମେ ଯିବା ପୂର୍ବରୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଫେରିବାର ସବୁ ପ୍ରୋଗ୍ରାମ୍ ଆମର ଫାଷ୍ଟରୁ ଫିକ୍ସ ହେଇଥାଏ। ଆମେ ଗୋଟିଏ ସମୟରେ ବସିକି ସେ ପ୍ଲାନ୍ ଗୁଡ଼ିକୁ ପ୍ରିପେୟାର କରୁ, ତାପରେ ସେଇ କାମ ଗୁଡ଼ିକୁ କରିଥାଉ। ଓକେ, ତେଣୁ ଯେଉଁ କାମଟି ଭବିଷ୍ୟତରେ ହେବ ବୋଲି ବର୍ତ୍ତମାନ ବସିକି ଆମେ ଗୋଟିଏ ପ୍ଲାନ୍ କରୁଛେ, ସେତେବେଳକୁ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ଓକେ, ତାହେଲେ ଏଇଟା ଗଲା। ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ୍ଷେତ୍ରରେ। ପ୍ରେଜେଣ୍ଟ ଟେନ୍ସ ପଢ଼ିଲା ବେଳେ ଆମେ ଦେଖିଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅର୍ଥ ହେଉଛି ପ୍ରେଜେଣ୍ଟ ଟାଇମ୍ରେ କଣ୍ଟିନ୍ୟୁ ହେଉଥିବ, ଯେଉଁଟାକି is going to ବା are going to, sorry, is going ପାଖରେ ଆଉ ଟୁ ହେବନି, ଭର୍ବର ING form ହେବ। Okay, subject is, am, are plus ଭର୍ବର ING form, ମାନେ I am going, he is going, she is going, ଏଇ ଟାଇପ୍ର ବ୍ୟବହାର ହେଉଥିଲା। ଓକେ, ତାହେଲେ ଏବେ ଆମେ କହୁଛେ ଯେ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିକି ବି ଆମେ ଫ୍ୟୁଚରର ଇଣ୍ଡିକେସନ୍ ବା ସେଣ୍ଟେନ୍ସକୁ ପଢ଼ିଲେ ଆମେ ଜାଣିବା ଯେ ସେଟା ଫ୍ୟୁଚର ପାଇଁ ବତାଉଛି ବୋଲି। ଆପଣ କହିବେ, ଯଦି is, am, are plus ଭର୍ବର ING, ସେଟା ତ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିବ ନା, କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ୁଛେ। ଓକେ, ଠିକ୍ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, କିନ୍ତୁ ସେଣ୍ଟେନ୍ସ ପଢ଼ନ୍ତୁ, ଜାଣିପାରିବେ। We are leaving for Puri, we are leaving for Puri. Okay, ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି। ଆମେ ପୁରୀ ଯାଉଛୁ, we are leaving for Puri, ଆମେ ପୁରୀ ପାଇଁ ଯାଉଛୁ। ତାହେଲେ କେବେ ଯାଉଛୁ? ଟୁମୋରୋ ମର୍ଣ୍ଣିଂ, ଆସନ୍ତାକାଲି ସକାଳେ ଯାଉଛୁ। ତାହେଲେ ଯେତେବେଳେ ଆମେ ଟୁମୋରୋଟି ଦେଖିଦେଉଛୁ ସେଣ୍ଟେନ୍ସରେ, ତାହେଲେ ଆମେ ଯାଉଛୁ କହିବା ମାନେ ଆମେ ବେଳେବେଳେ କଥା କହୁନା, ସବୁବେଳେ ଆମେ ବ ଲଗେଇ ନଥାଉ। ଆମେ ଯିବୁ, ଆମେ ଯାଇଥିବୁ ନ କହିକି ଆମେ କାଲି ଯାଉଛୁ। ଓକେ, ଆସନ୍ତାକାଲି ଆମେ ପୁରୀ ଯାଉଛୁ। ଏଇ ଯାଉଚୁର ଅର୍ଥ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଇଥିଲେ ମଧ୍ୟ ଯେହେତୁ ଟୁମୋରୋ ଲାଗିଛି, ସିଏ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ଯେ ଆମେ ଏପର୍ଯ୍ୟନ୍ତ ଯାଇନାହୁଁ, ଆସନ୍ତାକାଲି ସକାଳେ ଆମେ ଯିବୁ। ଓକେ, ଇଏ ଗଲା। ନେକ୍ସଟ ହେଉଛି present simple for future action. ସବୁ ତ ଆମେ ଫ୍ୟୁଚର ଆକ୍ସନ୍ ବିଷୟରେ ପଢ଼ୁଛେ, ଅର୍ଥାତ୍ କାମଟି ଫ୍ୟୁଚରରେ ହିଁ ହେବ, କିନ୍ତୁ ସେଇଟାକୁ ଯଦି ପ୍ରେଜେଣ୍ଟ ସିମ୍ପଲ୍ କ୍ଷେତ୍ରରେ ଆମେ କେମିତି ବ୍ୟବହାର କରିବା? ଯେତେବେଳେ ସେଇଟା ଗୋଟିଏ ଅନଚେଞ୍ଜେବୁଲ୍ ପ୍ଲାନ୍ ଥିବ, ଅର୍ଥାତ୍ ସେଇ ପ୍ଲାନ୍ଟି ଆଉ ଚେଞ୍ଜ ହେବା ଭଳି ଲକ୍ଷ୍ୟ ହେଉନଥିବ। କେଉଁ କ୍ଷେତ୍ରରେ ଚେଞ୍ଜ ହୁଏନି ପ୍ଲାନ୍ ଗୁଡ଼ା ନା କୌଣସି ଏକ୍ଜାମ୍ ଡେଟ୍ ଯଦି ଦେଇଥିବ ସେଣ୍ଟେନ୍ସରେ, କୌଣସି ସରକାରୀ କାର୍ଯ୍ୟ ବିଷୟରେ କହିଥିବ ନା ପ୍ରାଇମ୍ ମିନିଷ୍ଟର ନେକ୍ସଟ ସଣ୍ଡେ ଦିନ କ'ଣ ଓଡ଼ିଶା ଆସୁଛନ୍ତି। ଓକେ, ତ ତାଙ୍କର ଗୋଟିଏ ଟାଇମ୍ଟା ଫିକ୍ସ ହେଇଯାଇଛି, ସିଏ ଏଇ ଦିନ ଆସିବେ ବୋଲି। ସେମିତି ଯଦି ଜନ୍ମଦିନ, ନେକ୍ସଟ ମଣ୍ଡେରେ ମୋ ଜନ୍ମଦିନ, ତ ସିଏ ତ ଯାହା ହେଲେ ବି ଜନ୍ମଦିନ ହେବ। ଓକେ, ସେମିତି ଖେଳର ଆରମ୍ଭ ବା ଶେଷ ଯଦି ଦେଇଥିବ, ଆକୁ ଦେଖିକି ଆମେ ଜାଣିବା ଯେ ଏଇ ଜାଗାରେ ଇଏ ଫ୍ୟୁଚର ହେଉଛି, କିନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ସେଇ ଜାଗାରେ। ଓକେ, ଯେମିତିକି ଟୁମୋରୋ is Sunday, ଆସନ୍ତାକାଲି ରବିବାର। ଆମେ ଯଦି ସେଣ୍ଟେନ୍ସଟା ଦେଖୁତେ କେବଳ ଇଜ୍ ଲାଗିଛି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେଇଛି। କିନ୍ତୁ ଟୁମୋରୋ is ସଣ୍ଡେରେ ଏଠି ଟୁମୋରୋ ଦେଖିକି ଆମେ ଜାଣିଲେ ଆସନ୍ତାକାଲି ହେବ, ସଣ୍ଡେ ହେବ। ଓକେ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ଆମେ ବ୍ୟବହାର କରିଥାଉ ସେଇ ଫ୍ୟୁଚର ଆକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ। ନେକ୍ସଟ ପଏଣ୍ଟ ଦେଖିବା, will be ବା shall be. Okay, will be ବା ସାଲ୍ ବି, ତାପରେ ଭର୍ବର ING form. ତାହେଲେ or shall be, verb ING. Okay, ଏଥିରେ ଆମେ ଦେଖିବା he will be watching cricket. Okay, ଇଏ ପରଫେକ୍ଟ ନୁହଁ, ଆକ୍ଚୁଆଲି ଇଏ progressive. Will be or shall be plus ଭର୍ବର ING form ମାନେ ଏଇଟା ଫ୍ୟୁଚର ପ୍ରୋଗ୍ରେସିଭ୍ ଫର୍ମ। ଓକେ, ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ୍ କ'ଣ କୁହେ ନା କାମଟି ହେଉଥିବ। Okay, he will be watching cricket match, ସିଏ କ୍ରିକେଟ ମ୍ୟାଚ୍ ଦେଖୁଥିବ। କେତେବେଳେ? ଅନ୍ ଟିଭି this evening, ସନ୍ଧ୍ୟାବେଳକୁ ସିଏ କ୍ରିକେଟ ମ୍ୟାଚ୍ ଦେଖୁଥିବ। ଓକେ, ସେଇ ଜାଗାରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ହେଲା ଦେଖନ୍ତୁ F number, will have or shall have.
ଏଇଟା ପରଫେକ୍ଟ କ୍ଷେତ୍ର ବ୍ୟବହାର କରୁ, will have or shall have. କ'ଣ ହୁଏ ନା ଆକ୍ସନ୍ will be completed. ଏଇଟା will be, okay, action will be completed. ଯେତେବେଳେ ଆକ୍ସନ୍ଟି କମ୍ପ୍ଲିଟ୍ ହେବ ବା ହେବାକୁ ଯାଉଥିବ before a particular time in future, ଫ୍ୟୁଚରରେ, ଭବିଷ୍ୟତରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏଇ କାମଟି ହେଇଯାଇଥିବ ବୋଲି ଆମେ ଜାଣିପାରୁଥିବା, ତାହେଲେ ସେଇ ଜାଗାରେ ଆମେ will have ବା ସାଲ୍ ହାଭ୍କୁ ୟୁଜ୍ କରିଥାଉ। ଯେମିତିକି I shall have written the exercise, ମୁଁ ଏକ୍ସରସାଇଜଟିକୁ ଲେଖି ସାରିଥିବି ବାଏ that time, ଏତିକି ସମୟ ଭିତରେ ମୁଁ ଏକ୍ସରସାଇଜଟିକୁ କରିସାରି ଦେଇଥିବି ବା କମ୍ପ୍ଲିଟ୍ କରିଦେଇଥିବି। ଏଥିରେ ସିଏ କ'ଣ କହୁଛି ନା ଗୋଟିଏ ପର୍ଟିକୁଲାର ଟାଇମ୍ ଦେଖେଇଲା ଯେ ଫ୍ୟୁଚରରେ ଏଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମୁଁ ଏଇ କାମଟିକୁ କରିଦେଇଥିବି। ଓକେ, ତ ଏଇ କ୍ଷେତ୍ରରେ ଆମେ will have, ସାଲ୍ ହାଭ୍କୁ ବ୍ୟବହାର କରିପାରିବା। ତାହେଲେ ଏଇଥିରେ ଆମେ ଦେଖିଲେ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟକୁ ନିର୍ଦ୍ଦେଶ କରିବା ପାଇଁ ଆମେ ମଡ଼ାଲ ଗୁଡ଼ିକ କେଉଁ ଜାଗାରେ ୟୁଜ୍ କରୁ ଏବଂ କିଛି ଜାଗାରେ ଆମେ ଦେଖିଲେ କଣ୍ଟିନ୍ୟୁଅସ୍ ଫର୍ମ ବି ଆସୁଛି, କିଛି ଜାଗାରେ ସିମ୍ପଲ୍ ପ୍ରେଜେଣ୍ଟକୁ ବି ବ୍ୟବହାର କରୁଛୁ ଆମେ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ। ଏଇଥିରେ ଆମର ଟେନ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.